ଶୁଭ ଅପରାହ୍ନ ପିଲାମାନେ। ଆଜିର ଏହି ଭର୍ଚୁଆଲ ଶ୍ରେଣୀ ପ୍ରକୋଷ୍ଠକୁ ସପ୍ତମ ଶ୍ରେଣୀରେ ପଢୁଥିବା ସମସ୍ତ ଛାତ୍ରଛାତ୍ରୀ ତଥା ଗାଇଡ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସୁସ୍ୱାଗତ। ପିଲାମାନେ, ମୁଁ ଶ୍ରୀମତୀ ଆଶାବତୀ ପଟେଲ, ସରକାରୀ ଉପ୍ରା ବିଦ୍ୟାଳୟ, ନୂଆଡିହି, ବ୍ଲକ ଲେଫ୍ରିପଡ଼ା। କବିବର ରାଧାନାଥ ରାୟ କହିଛନ୍ତି, କେହି ରହି ନାହିଁ, ରହିବେ ନାହିଁ ଏ ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ମଣିଷ ଜୀବନର ନିରାଟ ସତ୍ୟ ହେଉଛି ମୃତ୍ୟୁ। ଏ ପୃଥିବୀରେ ଯେ କେହି ବି ଜନ୍ମ ନେଲେ ତାର ମୃତ୍ୟୁ ସୁନିଶ୍ଚିତ। ପ୍ରତ୍ୟେକ ପ୍ରାଣୀ ଦିନେ ନା ଦିନେ ମୃତ୍ୟୁ ମୁଖକୁ ଯିବେ। ମାତ୍ର ଆମେ ଭୁଲି ଯାଇଥାଉ, ସଂସାରର ମାୟାମୋହରେ ପଡ଼ି ଘର ଦ୍ୱାର, ମାତା ପିତା, ବନ୍ଧୁ, ସାଙ୍ଗସାଥି ପରିବେଶରେ ରହି ଆମେ ମୃତ୍ୟୁକୁ ଭୁଲି ଯାଉ। କିନ୍ତୁ ଆମେ ଆସିଛୁ ଏକା ଦୁନିଆକୁ, ଦିନେ ଯିବୁ ଏକା, ଆମର କେହି ନାହିଁ। ଏହି ମୃତ୍ୟୁ କଥା ଶୁଣିଲେ ସମସ୍ତେ ଭୟ କରନ୍ତି। ପ୍ରାଣୀ ହେଉ, ଯେକୌଣସି ପ୍ରାଣୀ ହେଉ, ମୃତ୍ୟୁ ସମସ୍ତଙ୍କୁ ଭୟ ଲାଗେ। ଜଗନ୍ନାଥ ଦାସ ଭାଗବତରେ ମଧ୍ୟ କହିଛନ୍ତି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ରାଜା ହେଉ କି ରଙ୍କ, ଧନୀ ହେଉ କି ଦରିଦ୍ର, ଯେ କେହି ହେଉନା କାହିଁକି, ମନୁଷ୍ୟ ହେଉ ନା ଦେବତା, ସ୍ୱୟଂ ଭଗବାନ ମଧ୍ୟ ପୃଥିବୀ ପୃଷ୍ଠରେ ଅବତରଣ କରିଥିଲେ, ସେ ମଧ୍ୟ ଇହଲୀଳା ସମାପ୍ତ କରି ଆରପାରିକୁ ଯାଇଛନ୍ତି। ଆମର ଧର୍ମ ବିଶ୍ୱାସ ଅନୁସାରେ ଆମେ ମରିଗଲା ପରେ ଆମର ମୃତ୍ୟୁର ଦେବତା ଯମ ଭୁବନ ବା ଯମପୁରୀକୁ ଆମେ ଯାଇଥାଉ। ଜଣଙ୍କର ଯଦି ମୃତ୍ୟୁ ହୁଏ, ତା ଶରୀର ମଧ୍ୟ ଏଠାରେ ରହିଯାଏ, ତାର ଆତ୍ମା ଯମ ଦେବତା ନେଇ ତାକୁ ଯମପୁରୀକୁ ନେଇଯାଆନ୍ତି। କିନ୍ତୁ ଏ ଥରେ ଯେ ଯମପୁରୀକୁ ଚାଲିଗଲା, ଆର ପାରିକୁ ଚାଲିଗଲା, ସେ କେବେ ଆଉ ଏ ପୃଥିବୀକୁ ଫେରିପାରେ ନାହିଁ। କେହି କେବେ ଫେରି ଆସିନାହିଁ। କିନ୍ତୁ ପିଲାମାନେ ଜାଣିଛ, ଆମର ପୁରାଣ ଯୁଗରେ ଗୋଟିଏ ବାଳକ ଥିଲା, ଯେ କି ଯମପୁରୀକୁ ସ୍ୱଦେହରେ, ତାଙ୍କ ଦେହରେ ଯାଇକିରି ସେ ଯମପୁରୀରୁ ଫେରି ଆସିଥିଲେ। ମୃତ୍ୟୁକୁ ସେ ବିଜୟ ଲାଭ କରିଥିଲେ। ସେ ମୃତ୍ୟୁ ବିଜୟୀ ବାଳକ ତମ ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭ ବହିରେ ଥିବା ସେ ପାଠଟି, ଯାହାକି 53 ପୃଷ୍ଠାରେ ଅଛି, ସେ ବିଷୟଟିକୁ ଆଜି ଆମେ ପଢିବା। ପଢିବା ପୂର୍ବରୁ ପିଲାମାନେ, ମୁଁ ତୁମକୁ କହୁଛି, ତୁମେ ବିଷୟଟିକୁ ଭଲ ଭାବରେ ବୁଝିବ ଓ ମୁଁ ଶେଷରେ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ଉତ୍ତର ତୁମେ ନିଶ୍ଚିତ ରୂପେ ଦେବ ବୋଲି ମୁଁ ଆଶା କରୁଛି। ତାହେଲେ ଚାଲ, ଏବେ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ଦେଖ ପିଲାମାନେ, ମୃତ୍ୟୁ ବିଜୟୀ ବାଳକ ପ୍ରସଙ୍ଗଟି ଲେଖିଛନ୍ତି ଆମର ଲେଖକ ଚିନ୍ତାମଣି ବେହେରା। ଏ ପ୍ରସଙ୍ଗଟି ଲେଖିଛନ୍ତି ଲେଖକ ଚିନ୍ତାମଣି ବେହେରା। ଚିନ୍ତାମଣି ବେହେରାଙ୍କ ଜନ୍ମ ହେଇଥିଲା 1927 ମସିହା ନଭେମ୍ବର ମାସ 7 ତାରିଖ। ତାଙ୍କର ମୃତ୍ୟୁ ହେଇଥିଲା 2005 ମସିହା ମାର୍ଚ୍ଚ ମାସ 7 ତାରିଖ। ସେ ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାପରେ ଚିନ୍ତାମଣି ବେହେରା ଅନେକ ଗୁଡ଼ିଏ ଭାଷାରେ ତାଙ୍କର ଗଭୀର ପ୍ରବେଶ ଥିଲା, ଯେପରିକି ଓଡ଼ିଆ, ଇଂରାଜୀ, ବଙ୍ଗଳା, ହିନ୍ଦୀ, ଏହି ଭାଷାରେ ତାଙ୍କର ଗଭୀର ପ୍ରବେଶ ଥିଲା। ତାପରେ ସେ ସମୟରେ ଆମର ସମ୍ବଲପୁର ଜିଲ୍ଲାରୁ ପ୍ରକାଶିତ ମେହେର ପ୍ରଦୀପ ଓ ଓଡ଼ିଶା ସରକାର, ସେ ସମୟରେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରକାଶିତ ଶିଶୁ ଲେଖାର ସେ ସମ୍ପାଦକ ଥିଲେ, ସମ୍ପାଦକ ଭାବେ କାର୍ଯ୍ୟ କରିଥିଲେ। ତାପରେ ସେ କେବଳ ପ୍ରବନ୍ଧ ଲେଖୁଥିଲେ ତା ନୁହେଁ ପିଲାମାନେ, ସେ ଅନେକ ଗୁଡ଼ିଏ କବିତା ମଧ୍ୟ ଲେଖିଥିଲେ। ସେ ଜଣେ ପ୍ରତିଭାବାନ କବି ମଧ୍ୟ ଥିଲେ। ଶ୍ୱେତ ପଦ୍ମ, ନୂତନ ସ୍ୱାକ୍ଷର, ହେ ବୈଦେହୀ ଭୁଲିଯାଅ, ସ୍ୱସ୍ତିକ, ନୀଳ ଲୋହିତ, ତୃତୀୟ ଚକ୍ଷୁ ଏଗୁଡ଼ିକ ହେଲା ତାଙ୍କର କେତେ ଗୁଡ଼ିଏ ସୁନ୍ଦର କବିତା ସଂକଳନ। ସେ ଏକାଧାରରେ ଥିଲେ ଲେଖକ, କବି, ପୁଣି ଥିଲେ ସେ ସମାଲୋଚକ। ତାଙ୍କର ସମାଲୋଚନା ଗ୍ରନ୍ଥ ଗୁଡ଼ିକ ହେଲା କାବ୍ୟ ଓ କଳାକାର, ଯାହାକି ଗୋଟିଏ ପୁସ୍ତକର ଚିତ୍ର ଆମେ ଦେଖୁଛୁ, ଆଧୁନିକତାର କ ଖ, ବିଦଗ୍ଧ ପାଠକ, କଳା ଦୃଷ୍ଟି, ଚିତ୍ର ଓ ଚରିତ୍ର ଆଦି ତାଙ୍କର କେତୋଟି ସମାଲୋଚକ ଗ୍ରନ୍ଥ ଆମେ ଦେଖିଲେ। ତାପରେ ସେ ବିଭିନ୍ନ ସମ୍ମାନ ଓ ପୁରସ୍କାରର ଅଧିକାରୀ ମଧ୍ୟ ହୋଇଥିଲେ। ଯେମିତି ଓଡ଼ିଆ ସାହିତ୍ୟ ଏକାଡେମୀରେ ତାଙ୍କୁ ତାଙ୍କର ତୃତୀୟ ଚକ୍ଷୁ କବିତା ନିମନ୍ତେ 1976 ମସିହାରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ବର୍ତ୍ତମାନ ବି ଆମର ଅଛି ଓଡ଼ିଆ ସାହିତ୍ୟ ଏକାଡେମୀ। ତାପରେ ବିଶ୍ୱ ମିଳନ ପୁରସ୍କାର ତାଙ୍କୁ ମିଳିଥିଲା 1990 ମସିହାରେ। କବିଶେଖର ଚିନ୍ତାମଣି ପୁରସ୍କାର ପାଇଛନ୍ତି ସେ 1995 ମସିହାରେ। ସାରଳା ସମ୍ମାନ ତାଙ୍କୁ ମିଳିଛି 1996 ମସିହାରେ। ତାପରେ ସେ ତୁମ ଲେଖିଥିବା ମୃତ୍ୟୁ ବିଜୟୀ ବାଳକ ପ୍ରବନ୍ଧ ବିଷୟରେ ଦେଖ। ଏଇ ପ୍ରବନ୍ଧରେ ସେ ବାଳକ ନଚିକେତା, ଗୋଟିଏ ଛୋଟ ବାଳକ ଯାହାର ନାମ ନଚିକେତା, ତାର ସାହସ, ସତ୍ୟ ପ୍ରତି ନିଷ୍ଠା, ଲକ୍ଷ୍ୟକୁ ସାଧନ କରିବାରେ ତାର ଅଟଳ ଉଦ୍ୟମ ବିଷୟରେ ବର୍ଣ୍ଣନା କରିଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ, ବର୍ତ୍ତମାନ ବି ଆମମାନଙ୍କ ପାଇଁ ଏକ ଆଦର୍ଶର ଉଦାହରଣ ହୋଇ ରହିଛି। ଯୁଗ ଯୁଗ ଆଦର୍ଶର ଉଦାହରଣ ହୋଇ ରହିଛି। କବିଙ୍କ ବିଷୟରେ ଜାଣିଲେ, ଏବେ ଆମେ ପାଠଟିକୁ ପଢ଼ିବା। ଆମେ ଆଜି ଯେଉଁ ବିଷୟଟା ପଢ଼ିବାକୁ ଯାଉଛୁ ସେଟା ପୁରାଣ ଯୁଗର କଥା। ଆଗେ ମୁନି ଋଷିମାନେ ବଣ ଜଙ୍ଗଲରେ ରହି ସେମାନେ ତପସ୍ୟା କରୁଥିଲେ। ସେମାନେ ଅନେକ ଯଜ୍ଞ ମଧ୍ୟ କରୁଥିଲେ। ମହର୍ଷି ବାଜଶ୍ରବାଙ୍କର ବିଶ୍ୱଜିତ ଯଜ୍ଞପୀଠରେ ବହୁ ଦୂର ଦୂରାନ୍ତରରୁ ଆସି ଅତିଥି ଓ ଅଭ୍ୟାଗତ ମାନେ ଉପସ୍ଥିତ ହୋଇଅଛନ୍ତି। ଏଇଟା ହେଉଛି ଗୋଟିଏ ଯଜ୍ଞପୀଠର ଦୃଶ୍ୟ, ଯେଉଁଠାରେ ଋଷିମୁନିମାନେ ଯଜ୍ଞ କରୁଛନ୍ତି। ଏଇଟା ବାଜଶ୍ରବା ଋଷି କି ଯଜ୍ଞ କରୁଛନ୍ତି ମନେ ରଖିଥା, ବିଶ୍ୱଜିତ ଯଜ୍ଞ। ଆଉ ତାଙ୍କର ଯଜ୍ଞପୀଠରେ ବହୁ ଦୂରରୁ, ଦୂର ଦୂରାନ୍ତରରୁ ଅତିଥି ଅଭ୍ୟାଗତ, ଗୋଟେ ଯୋଡ଼ି ଶବ୍ଦ, ଅଭ୍ୟାଗତ ମାନେ ନିମନ୍ତ୍ରିତ କି ଶୁଣିକି ବି ବିନା ନିମନ୍ତ୍ରିତରେ ଆସିଥାନ୍ତି ଅନେକ ଅତିଥି ଅଭ୍ୟାଗତ ମାନେ। ଋଷି ସେହି ଯଜ୍ଞପୀଠରେ ପ୍ରଫୁଲ୍ଲ ମନରେ ଗୋଟି ଗୋଟି କରି ନିଜର ସମସ୍ତ ସମ୍ପତ୍ତି ଅପରକୁ ଦାନ କରିବାରେ ଲାଗିଛନ୍ତି। ଯଜ୍ଞପୀଠରେ ଋଷି ସେହି ଅତିଥି ଅଭ୍ୟାଗତ ମାନଙ୍କୁ ତାଙ୍କର ସବୁ ଧନ ସମ୍ପତ୍ତିକୁ ପ୍ରଫୁଲ୍ଲ ମନରେ, ପ୍ରଫୁଲ୍ଲ ଆନନ୍ଦ ମନରେ ସବୁ ସମ୍ପତ୍ତି ଗୋଟି ଗୋଟି କରି ଦାନ କରୁଛନ୍ତି। କାହିଁକି ଦାନ କରୁଛନ୍ତି? କାରଣ ଏହି ଯଜ୍ଞର ନିୟମ ହେଉଛି ଯେ ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ ଦାନ କରିବେ। ତମେ ଜାଣିଛ ଅନେକ ପ୍ରକାର ଯଜ୍ଞ ଅଛି। ଆମର ଅଶ୍ୱମେଧ ଯଜ୍ଞ ଅଛି, ଗୋମେଧ ଯଜ୍ଞ ଅଛି, ରାଜସୂୟ ଯଜ୍ଞ ଅଛି। ସବୁ ଯଜ୍ଞର ଗୋଟିଏ ଗୋଟିଏ ନିୟମ ଥାଏ। ହେଲେ ବିଶ୍ୱଜିତ ଯଜ୍ଞର ନିୟମ ହେଉଛି ଯେ ଯଜ୍ଞକର୍ତ୍ତା, ଯିଏ ଯଜ୍ଞ କରିବ, ତାର ସର୍ବସ୍ୱ, ସର୍ବସ୍ୱ, ଦେଖ ସର୍ବସ୍ୱ, ସର୍ବସ୍ୱ ମାନେ ସବୁ କିଛି, ତାର ସବୁ କିଛି ସେ ଦାନ କରିଦେବ। ପ୍ରତି ଅଭ୍ୟାଗତଙ୍କର ଅର୍ଚ୍ଚନା କରି ଋଷି ନିଜର ଭୂମି, ଧେନୁ, ସୁବର୍ଣ୍ଣ ପ୍ରଭୃତି ସମସ୍ତ ଦାନ କରୁଛନ୍ତି। ଅଭ୍ୟାଗତ ମାନେ ଆସିଛନ୍ତି ଯେହେତୁ ତାଙ୍କ ଅର୍ଚ୍ଚନା କରିବେ, ତାଙ୍କର ଯାହା କିଛି ଦରକାର, ତାଙ୍କର ସେବାରେ ଯାହା କିଛି ଉପଯୋଗ ସବୁ ସେ କରିକିରି ସେ ସେମାନଙ୍କୁ ତାଙ୍କର ଭୂମି ମାନେ ଜମି, ଧେନୁ ଗାଈ, ସୁବର୍ଣ୍ଣ, ସୁବର୍ଣ୍ଣ ମାନେ ସୁନା, ସମସ୍ତ ସେ ଗୋଟି ଗୋଟି କରି ଦାନ କରୁଛନ୍ତି। ଏବଂ ଅଭ୍ୟାଗତ ମାନେ ଋଷିଙ୍କୁ ଯଜ୍ଞ ଫଳ ଲାଭ କରିବାର ଆଶୀର୍ବାଦ ଦେଇ ନିଜ ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ଯେଉଁ ଅଭ୍ୟାଗତ ମାନେ ଆସିଥିଲେ, ସେମାନେ ଦାନ ଗ୍ରହଣ କଲା ପରେ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି ଆଉ କହୁଛନ୍ତି ଯେ ତୁମେ ଯେଉଁ ଇଚ୍ଛା ନେଇ ତୁମର ଯଜ୍ଞ କରୁଛ ତାହା ସଫଳ ହେଉ ବୋଲି ସେମାନେ ତାଙ୍କୁ ଆଶୀର୍ବାଦ କରି କରି ସ୍ୱଗୃହକୁ, ନିଜ ନିଜ ଘରକୁ ସେମାନେ ପ୍ରତ୍ୟାବର୍ତ୍ତନ ମାନେ ଫେରିବା, ପ୍ରତ୍ୟାବର୍ତ୍ତନ ମାନେ ଫେରିବା, ସ୍ୱଗୃହକୁ ସେମାନେ ଫେରୁଛନ୍ତି। ଯଜ୍ଞ ଚାଲିଛି। ଧୀରେ ଧୀରେ କଣ ହେଲା ନା ଯଜ୍ଞ ପ୍ରାୟ ଶେଷ ହୋଇ ଆସୁଛି। ଯଜ୍ଞ କାର୍ଯ୍ୟ ଧୀରେ ଧୀରେ ଶେଷ ହୋଇ ଆସୁଛି। ଋଷି ତାଙ୍କର ସମସ୍ତ ସମ୍ପତ୍ତି ଦାନ କରି ସାରିଛନ୍ତି। ତାଙ୍କ ପାଖରେ ଯାହା ଥିଲା, ସୁବର୍ଣ୍ଣ, ଧେନୁ, ତା ଛଡ଼ା ତାଙ୍କର ଭୂମି ସବୁ ସେ ଦାନ କରି ସାରିଛନ୍ତି। ବର୍ତ୍ତମାନ ଋଷି ପୁରୋହିତ ମାନଙ୍କୁ ପଲେ ଗାଈ ଆଣି ଦାନ କରୁଛନ୍ତି। ପୁରୋହିତ ମାନେ ଯେଉଁମାନେ ଯଜ୍ଞ କାର୍ଯ୍ୟ କରୁଥିଲେ, ତୁମେ ଜାଣିଛ ଯଜ୍ଞରେ କଣ ହୁଏ? ଯଜ୍ଞ କୁଣ୍ଡ ତିଆରି ହୁଏ, ସେଥିରେ ସମିଧ ବା କାଠ ଦେଇ, ଘିଅ ଦେଇ, ମନ୍ତ୍ର ସବୁ ପାଠ କରି ଘିଅର ସବୁ ଆହୁତି ଦିଆଯାଏ। ପୁରୋହିତ ମାନେ ବା ପୂଜକ ମାନେ ମନ୍ତ୍ର ପାଠ କରନ୍ତି। ହେଲେ ସେ ପୁରୋହିତ ମାନଙ୍କ ପାଇଁ ସେ ଦାନ ଦେବା ପାଇଁ ଶେଷରେ କଣ କଲେ? ପଲେ ଗାଈ ଆଣି ସେ ଦାନ କରୁଛନ୍ତି। ହେଲେ ଗାଈ ଗୁଡ଼ିକ କିପରି ଥିଲେ? ଗାଈ ଗୁଡ଼ିକ ଅତି ରୁଗ୍ଣ। ଗାଈ ଗୁଡ଼ିକ କିପରି ଥିଲେ? ଅତି ରୁଗ୍ଣ ଓ ଜରାଜୀର୍ଣ୍ଣ ଥିଲେ। ରୁଗ୍ଣ ଓ ଜରାଜୀର୍ଣ୍ଣ। ରୁଗ୍ଣ ମାନେ ରୋଗିଣା, ରୋଗିଣା ଗାଈ। ଜରାଜୀର୍ଣ୍ଣ, ଜରା ମାନେ ବୃଦ୍ଧାବସ୍ଥାରେ ଯେଉଁ ଜରାଜୀର୍ଣ୍ଣ ଶରୀରରେ ସବୁ ଅସ୍ଥି ଦିଶୁଥାଏ, ସେ ଜରାଜୀର୍ଣ୍ଣ ଗାଈ ଗୁଡାକ, ଯେଉଁ ଗାଈ ଗୁଡାକ କି ଆଉ କୌଣସି କାମରେ ଲାଗିବେ ନାହିଁ, ସେପରି ଜରାଜୀର୍ଣ୍ଣ ରୁଗ୍ଣ ଅକର୍ମଣ୍ୟ, ଯାହା କାମରେ ଆସିବେ ନାହିଁ, ଅକର୍ମଣ୍ୟ ଗାଈ ଗୁଡ଼ିକ, ଅକର୍ମଣ୍ୟ ଆଉ ରୁଗ୍ଣ ଗାଈ ଗୁଡ଼ିକ ଦକ୍ଷିଣା ଦେଉଥିଲେ। ଏ କଥାଟା ବାଜଶ୍ରବାଙ୍କର ପୁତ୍ର ନଚିକେତା, ବାଜଶ୍ରବା ଋଷିଙ୍କର ପୁତ୍ର ହେଲେ ନଚିକେତା। ନଚିକେତା ଯଜ୍ଞର ସବୁ କାର୍ଯ୍ୟ ଗୁଡ଼ିକ ଦୂରରେ ରହି ସେ ଦେଖୁଥିଲେ ହୃଷ୍ଟ ଚିତ୍ତରେ। ସେ ବି ହୃଷ୍ଟ ଚିତ୍ତରେ ଆନନ୍ଦ ମନରେ ସେ ଦେଖୁଥିଲେ, ସ୍ୱସ୍ଥ ମନରେ ଲକ୍ଷ୍ୟ କରୁଥିଲେ, ଦେଖୁଥିଲେ। ବର୍ତ୍ତମାନ ବାପା ଏହି ଅକର୍ମଣ୍ୟ ରୁଗ୍ଣ ଗାଈ ଗୁଡ଼ିକୁ ଦକ୍ଷିଣା ଦେଉଥିବା ଦେଖି ସେ ବିସ୍ମିତ ଓ ମର୍ମାହତ ହେଲେ। ଦେଖିଲେ ତାଙ୍କ ବାପା ଦାନ କଲା ପରେ ଶେଷରେ ସେ ଅକର୍ମଣ୍ୟ ରୁଗ୍ଣ ଗାଈ ଗୁଡାକ ଦାନ କରୁଛନ୍ତି। ତାକୁ ସେ ଦେଖିକିରି ବିସ୍ମିତ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ବାପା ମୋର ଏ କଣ କଲେ? ତାଙ୍କ ମନକୁ ଲୋଭ ଛୁଇଁଲା କି ସେ ଅକର୍ମଣ୍ୟ ଗାଈ ଗୁଡାକ ଦାନ କରୁଛନ୍ତି। ଆଉ ମର୍ମାହତ, ମର୍ମାହତ ମାନେ ସେ ଦୁଃଖିତ ହେଇଗଲେ। ମର୍ମାହତ ମାନେ ସେ ଦୁଃଖିତ ହେଇଗଲେ। ବାପା ତାଙ୍କର ଏ କଣ କରୁଛନ୍ତି? ବାପା ତାଙ୍କର ଏ କଣ କରୁଛନ୍ତି? ସ୍ୱାସ୍ଥ୍ୟହୀନ ରୁଗ୍ଣ ଓ ଜରାଜୀର୍ଣ୍ଣ ଏଇ ଗାଈ ଗୁଡ଼ିକ ଦକ୍ଷିଣା ଦେଇ ବାପା କଣ ପୁଣ୍ୟ ଅର୍ଜନ କରିବାକୁ ଚାହାନ୍ତି? ଏ ଗାଈ ଗୁଡ଼ିକ ଦେଲେ ବାପା କଣଟା ପୁଣ୍ୟ ଅର୍ଜନ କରିବେ? ଏସବୁ ଦେଖି ସେ ମର୍ମାହତ ହେଲେ। ନଚିକେତାଙ୍କ ମନରେ ଶୁଭ ବୁଦ୍ଧି ଉଦିତ ହେଲା। ତାଙ୍କ ମନରେ ଭଲ ଜ୍ଞାନ ଆସିଲା, ଶୁଭ ବୁଦ୍ଧି, ଭଲ ବୁଦ୍ଧି ଉଦିତ ହେଲା। ସେ ଚିନ୍ତା କଲେ, ପିତାଙ୍କ ନିକଟରେ ଉପସ୍ଥିତ ହୋଇ ସେ ପ୍ରଶ୍ନ କଲେ, ବାପା, ବିଶ୍ୱଜିତ ଯଜ୍ଞରେ ସର୍ବସ୍ୱ ତ ଦାନ କଲେ, କୁହନ୍ତୁ ମତେ କାହାକୁ ଦାନ କଲେ? ବାପା, ଏ ବିଶ୍ୱଜିତ ଯଜ୍ଞର ନିୟମ ଅନୁସାରେ ଆପଣ ତ ସର୍ବସ୍ୱ ଦାନ କଲେ, ହେଲେ ମତେ କାହାକୁ ଦାନ କଲେ? ବାଜଶ୍ରବା ପୁତ୍ରର ଏ ପ୍ରଶ୍ନ ପ୍ରତି ଧ୍ୟାନ ଦେଇ ନାହାନ୍ତି, କାରଣ ଗୋଟେ ଛୋଟିଆ ପିଲା, ସେ କଣ କହିଲା ନ କହିଲା, ବାଜଶ୍ରବା ତା କଥାରେ ଆଉ ଧ୍ୟାନ ଦେଲେ ନାହିଁ। କିଛି ସମୟ ପରେ ଦ୍ୱିତୀୟ ବାର ପିତାଙ୍କ ନିକଟକୁ ଯାଇ ପୁଣି ସେ ପଚାରିଲେ। ସମୟ ଗଲା ପରେ ଦ୍ୱିତୀୟ ବାର ସେ ପୁଣି ଥରେ ପିତାଙ୍କ ନିକଟକୁ ଯାଇ ପଚାରିଲେ। ହେଲେ ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ପୁତ୍ରର ଏପରି ପ୍ରଶ୍ନର ଉତ୍ତର ନ ଦେଇ ସେ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଲେ। ଏତେ ବଡ଼ ସେ ଯଜ୍ଞର ଆୟୋଜନ କରୁଛନ୍ତି, ବ୍ୟସ୍ତ ଭିତରେ ଥିବେ ନିଶ୍ଚିତ ରୂପେ। ତେଣୁ ପୁତ୍ରର ଏ କଥାଟା ସେ ଶୁଣିକିରି ସେ ପୁଣି ଚାଲିଗଲେ, ତାଙ୍କର କାର୍ଯ୍ୟରେ ବ୍ୟସ୍ତ ହେଇକିରି ଲାଗିଗଲେ। ନଚିକେତା ଅନୁଭବ କଲେ ଯେ ପିତାଙ୍କର ବିଶ୍ୱଜିତ ଯଜ୍ଞ ନିଶ୍ଚୟ ନିଷ୍ଫଳ ହେବ, ନିଷ୍ଫଳ, ଫଳହୀନ। ସେ ଯେଉଁ ଫଳ ଇଚ୍ଛାରେ ଯଜ୍ଞଟା କରୁଛନ୍ତି ତାହା ଫଳହୀନ ହେଇଯିବ, ନିଷ୍ଫଳ ହେଇଯିବ। କାରଣ ସ୍ନେହ ମାୟାରେ ଅନ୍ଧ ହୋଇ ସେ ନିଜ ପୁତ୍ରକୁ ଅପରକୁ ଦାନ କରିବାକୁ କୁଣ୍ଠିତ ହେଉଛନ୍ତି। ସେ ପୁତ୍ର ମୋହରେ କେହି ବି କେବେ କାହା ପୁଅକୁ ଦାନ କରିପାରିବେ ନାହିଁ। ରୂପେ ପୁତ୍ରର ମୋହ ଥିବ। ତେଣୁ ନଚିକେତା ଭାବିଲେ ସେ ମତେ ସେ ଭଲ ପାଉଛନ୍ତି, ମତେ ମୋହ, ମୋର ମୋହରେ ମତେ କାହାକୁ ଦାନ କରୁ ନାହାନ୍ତି, କୁଣ୍ଠାବୋଧ କରୁଛନ୍ତି, କୁଣ୍ଠିତ ହେଉଛନ୍ତି। ତେଣୁ ପୁନର୍ବାର ପ୍ରଥମ ଥର ଗଲେ, ଦ୍ୱିତୀୟ ଥର ଗଲେ, ତୃତୀୟ ଥର ପୁନର୍ବାର ପୁଣି ଥରେ, ପୁନର୍ବାର ମାନେ ପୁଣି ଥରେ, ପୁନର୍ବାର ପୁଣି ଥରେ ପିତାଙ୍କ ନିକଟକୁ ଯାଇ କହିଲେ, ବାପା, ବିଶ୍ୱଜିତ ଯଜ୍ଞର ଫଳ ପାଇବାକୁ ଇଚ୍ଛା ଥିଲେ ମୋତେ ମଧ୍ୟ ଅନ୍ୟକୁ ଦାନ କରନ୍ତୁ। ଆପଣ ଯଦି ବିଶ୍ୱଜିତ ଯଜ୍ଞର ଫଳ ପାଇବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ମତେ ମଧ୍ୟ ଅନ୍ୟକୁ ଦାନ କରନ୍ତୁ। କୁହନ୍ତୁ, ମତେ କାହାକୁ ଦାନ କଲେ? ସେ ପୁଣି ଥରେ ବାପାଙ୍କୁ କହିବାରୁ ବାରମ୍ବାର ତିନି ଥର ହେଇଗଲା, ସେ ମତେ କାହାକୁ ଦାନ କଲେ? ଋଷି ବାଜଶ୍ରବା ବିରକ୍ତ ହେଇଗଲେ, ରାଗିଗଲେ। ବିରକ୍ତ ହେଇକରି କହିଲେ ଯେ ହଁ, ଯମକୁ, ସେ ମୁଁ ଯମକୁ ଦାନ କଲି। ଦେଖ, ଯମକୁ ଦାନ କରିବା ଅର୍ଥ ମୃତ୍ୟୁ। ଯମକୁ ଦାନ କଲି କାହିଁକି ନା ଆମର ପୁରାଣ ଶାସ୍ତ୍ର ଓ ଧର୍ମ ବିଶ୍ୱାସ ଅନୁଯାୟୀ ଯମ ହେଉଛନ୍ତି ମୃତ୍ୟୁର ଦେବତା। ଆଶ୍ଚର୍ଯ୍ୟର କଥା, ସେ ବାଳକ ନଚିକେତା ଅତ୍ୟନ୍ତ ପ୍ରଫୁଲ୍ଲ ଚିତ୍ତରେ ଯମାଳୟ ଯିବାକୁ ପ୍ରସ୍ତୁତ ହେଲେ। ଚିନ୍ତା କର ଯେ ତାଙ୍କ ବାପା ଯମକୁ ଦାନ କଲି କହିବା ସତ୍ତ୍ୱେ ମଧ୍ୟ ସେ ଖୁସି ହେଲେ, ପ୍ରଫୁଲ୍ଲ ହେଲେ, ଆନନ୍ଦ ହେଲେ ଯେ ମୁଁ ବାପାଙ୍କର କୌଣସି କାମରେ ଲାଗିଲି। ଦେଖ, ସେ କେମିତି ଛୋଟିଆ ପିଲା ହୋଇ ତାଙ୍କର କେତେ ସତ୍ୟ ପ୍ରତି ନିଷ୍ଠା ଥିଲା, ତାଙ୍କର ବାପାଙ୍କ ପ୍ରତି ବି ତାଙ୍କର କର୍ତ୍ତବ୍ୟକୁ ସେ ଭାବିଥିଲେ। ଆମର ପୁରାଣ ଶାସ୍ତ୍ର ଅନୁସାରେ ଯମ ହେଉଛନ୍ତି ମୃତ୍ୟୁର ଦେବତା। ଆଶ୍ଚର୍ଯ୍ୟ କଥା ଯେ ବାଳକ ନଚିକେତା ଅତ୍ୟନ୍ତ ପ୍ରଫୁଲ୍ଲ ଚିତ୍ତରେ ଯମାଳୟକୁ ଯିବାକୁ ପ୍ରସ୍ତୁତ ହେଲେ। ବାଜଶ୍ରବାଙ୍କର ଯଜ୍ଞ ଶେଷ ହେବା ପରେ ଋଷି ବିଶ୍ରାମ କରିବାକୁ ଯାଉଛନ୍ତି। ତାପରେ ଯଜ୍ଞ ଶେଷ ହେଇଗଲା। ଋଷି ଏତେ ଦିନ କର୍ମକ୍ଳାନ୍ତ ହେଇକିରି ଥକି ଥାକିକିରି ସେ ଯାଇକିରି ଆରାମରେ ବିଶ୍ରାମ କରୁଛନ୍ତି। ବାଜଶ୍ରବାଙ୍କର ଯଜ୍ଞ ଶେଷ ହେବା ପରେ ବିଶ୍ରାମ କରିବାକୁ ଯାଉଛନ୍ତି। ଏହି ସମୟରେ ନଚିକେତା ଘରୁ ବାହାରି ଯାଉଥିବାର ଦେଖି ତାର କାରଣ ପୁଅକୁ ପଚାରିଲେ। ସେତେବେଳେ ଦେଖିଲେ ଯେ ନଚିକେତା ପ୍ରସ୍ତୁତ ହୋଇକିରି ଘରୁ ବାହାରିକି କୁଆଡେ ଯାଉଛନ୍ତି। ବାପା ଦେଖି ସେ ନଚିକେତାଙ୍କୁ କହିଲେ, ତାଙ୍କୁ ଯେତେବେଳେ କହିଲେ, ସେ କହିଲେ, ବାପା, ଆପଣଙ୍କ ସତ୍ୟ ରକ୍ଷା ପାଇଁ ମୋତେ ଯମ ନିକଟକୁ ଯିବାକୁ ହେବ। ଆପଣ ତ କହିଲେ ଆପଣଙ୍କର ସତ୍ୟର ରକ୍ଷା ପାଇଁ, ଆପଣ କହିଥିବା କଥାର ରକ୍ଷା ପାଇଁ ମୋତେ ଯମଙ୍କ ନିକଟକୁ ଯିବାକୁ ହେବ। ଆପଣ ମୋତେ ଯମକୁ ଦାନ କରିଛନ୍ତି ପରା। ଆପଣ କହିଲେ ମୋତେ ଯମକୁ ଦାନ କଲି କହି ଯମକୁ ମୋତେ ଦାନ କରିଛନ୍ତି। ଋଷିଙ୍କର ନିଜ କହିବା କଥା ମନେ ପଡ଼ିଲା। କହିଦେଇଥିଲେ, ମାତ୍ର ସେ ଭୁଲି ଯାଇଥିଲେ। ହେଲେ ଋଷିଙ୍କ କହିବା କଥା ତାଙ୍କ ମନେ ପଡ଼ିଲା। ଯେତେବେଳେ ମନେ ପଡ଼ିଲା, ସେ ସ୍ନେହରେ କହିଲେ। ଏବେ ତାଙ୍କର ସେ ମୋହ ଆସିଗଲା। ଯେତେବେଳେ ନଚିକେତା ଘରୁ ବାହାରିଗଲେ, କହିଲେ, ନଚିକେତା କହିଲେ, ଆପଣ ବିଜ୍ଞ, ବିଜ୍ଞ ମାନେ ପଣ୍ଡିତ, ଆପଣ ଜ୍ଞାନୀ ହୋଇ ନିଜର ସତ୍ୟରକ୍ଷା କରିବାକୁ କୁଣ୍ଠା ପ୍ରକାଶ କରନ୍ତୁ ନାହିଁ। କାହିଁକି କୁଣ୍ଠାବୋଧ କରୁଛନ୍ତି? କାହିଁକି ମନରେ ସେ କାମଟାକୁ ଲୁଚାଉଛନ୍ତି, ଭୟ କରୁଛନ୍ତି? ଆପଣଙ୍କର ପୁଣି ସବୁ ସମ୍ପତ୍ତି ଠାରୁ ଆପଣ ମୋତେ ଅଧିକ ପ୍ରିୟ ବୋଲି ମନେ କରନ୍ତି। ସବୁ ସମ୍ପତ୍ତି ମଧ୍ୟରେ ମୁଁ ହେଉଛି ଆପଣଙ୍କର ଶ୍ରେଷ୍ଠ ସମ୍ପତ୍ତି। ତେଣୁ ଆପଣ ମତେ ଦାନ କଲେ ତ ବିଶ୍ୱଜିତ ଯଜ୍ଞ, ମତେ ଦାନ ଯଦି ନ କରିବେ ତାହେଲେ ବିଶ୍ୱଜିତ ଯଜ୍ଞଟା ଅପୂର୍ଣ୍ଣ ରହିଯିବ, ପୂର୍ଣ୍ଣ ହୋଇପାରିବ ନାହିଁ। ଋଷି ଏତେବେଳେ ନଚିକେତା ମନର ଭାବ ବୁଝିଲେ। ଋଷି ଜାଣିପାରିଲେ, ମୁଁ କହିଦେଲି ସିନା, ଏ ସେ କଥାଟା ସତ୍ୟ ରକ୍ଷା କରିବାଟା ସେ ଭଲ ଭାବରେ ବୁଝିଛି। ଆଉ ତାଙ୍କ ନଚିକେତାର ମନର ଭାବ ବୁଝିଗଲେ। ବାଳ ହେଲେ ମଧ୍ୟ ନଚିକେତାର ଯେଉଁ ଅପୂର୍ବ ସାହସ ଓ ସତ୍ୟନିଷ୍ଠା ଦେଖାଇଛନ୍ତି, ତାହା ମହାଜ୍ଞାନୀ ନିକଟରେ ମଧ୍ୟ ସହଜରେ ଦେଖାଯାଏ ନାହିଁ। ଯେହେତୁ ଯିଏ ବି ହଉ, ମୃତ୍ୟୁ ସମୟ ଉପସ୍ଥିତ ହେଲେ ସମସ୍ତେ ଭୟ କରନ୍ତି। କେହି ବି କେବେ ପ୍ରଫୁଲ୍ଲ ଚିତ୍ତରେ, ଆନନ୍ଦ ଚିତ୍ତରେ ଯମ ଭୁବନକୁ ଯିବା ପାଇଁ ଇଚ୍ଛା କରିବେ ନାହିଁ। କିନ୍ତୁ ଏଇ ନଚିକେତା ଛୋଟ ପିଲା ହେଲେ ବି ମହାଜ୍ଞାନୀ, ପଣ୍ଡିତ, ସାହସୀ, ଯେଉଁ କାମ କରିପାରିବ ନାହିଁ, ସେ ସତ୍ୟନିଷ୍ଠା ଲାଗି ତାଙ୍କର ପିତୃଭକ୍ତ ଦେଖାଇ ସେ ଯମ ନିକଟକୁ ଯିବା ପାଇଁ ଅପୂର୍ବ ସାହସ ଦେଖାଇଛନ୍ତି। ଏଥିରେ ଋଷିଙ୍କ ମନରେ ଟିକିଏ ଗର୍ବ ହେଲା ଯେ ମୋର ସନ୍ତାନ, ମୋର ପୁଅ ବୋଲିକିରି ତାଙ୍କ ମନରେ ନଚିକେତା ପ୍ରତି ଟିକେ ଗର୍ବ ହେଲା। ଆଉ ପୁଣି ସ୍ନେହରେ ଗର୍ବ ହେଲା, ପୁଣି ସ୍ନେହ ଆଉ ମୋହ ଆସିଛି। ଆଉ ସେ ଯମକୁ ଦେବାରେ ଟିକିଏ ଦୁଃଖ ମଧ୍ୟ ହେଲା। ଯମକୁ ଦେବାଟା ସହଜ କଥା ନୁହେଁ। ପୁତ୍ରର ଯେତେ ହେଲେ ବି ନିଜର ପୁତ୍ର, ତେଣୁ ଯମକୁ ଦେବାରେ ମଧ୍ୟ ସେ ଦୁଃଖ କରୁଛନ୍ତି। ଆଉ ମୋର ପୁତ୍ର ଗୋଟିଏ ଅସାଧାରଣ ପୁତ୍ର ଭାବିକିରି ସେ ଗର୍ବ ମଧ୍ୟ କରୁଛନ୍ତି। କଠୋର ସତ୍ୟ ରକ୍ଷା ପାଇଁ ଋଷି ବାଧ୍ୟ ହୋଇ ନଚିକେତାକୁ ବିଦାୟ ଦେଲେ। ନଚିକେତାଙ୍କର କଠୋର ସତ୍ୟ ରକ୍ଷା ପାଇଁ ସେ ଯେହେତୁ ଆଗେଇ ଯାଇଛନ୍ତି, ଋଷି ବାଧ୍ୟ ହୋଇ ତାଙ୍କୁ ଯମକୁ ଦାନ ଦେଲେ। ଜାଣିଲ? ଏବେ ଆମେ ଗୋଟିଏ ରିଭ୍ୟୁ କରିବା, ପୁଣି ଥରେ ବୁଝିବା ପାଇଁ ଗୋଟେ ଛୋଟିଆ ଭିଡିଓ ଦେଖିବା।
ପୌରାଣିକ ଯୁଗର କାହାଣୀଟିଏ। ବାଜଶ୍ରବା ନାମରେ ଜଣେ ମହର୍ଷି ଥାଆନ୍ତି। ସିଏ ବହୁତ ଧାର୍ମିକ ପ୍ରବୃତ୍ତିର ଥିଲେ। ଗୋଟିଏ ଦିନ ସିଏ ବହୁତ ବଡ଼ ଯଜ୍ଞର ଆୟୋଜନ କରିଥିଲେ। ସେ ଯଜ୍ଞଟିର ନାଁ ଥିଲା ବିଶ୍ୱଜିତ ଯଜ୍ଞ। ସେଠାକୁ ଦୂର ଦୂରାନ୍ତରୁ ଅନେକ ମୁନି ଋଷିମାନେ ଆସିଥାନ୍ତି। ବିଧିବିଧାନରେ ଯଜ୍ଞ ସମ୍ପନ୍ନ ହେଲା। ବାଜଶ୍ରବାଙ୍କ ଚେହେରା ପ୍ରସନ୍ନତାରେ ଭରିଗଲା। ଏବେ ସିଏ ଦାନ ଦେବା ଆରମ୍ଭ କଲେ। ପୂର୍ବରୁ ବାଜଶ୍ରବା ଘୋଷଣା କରିଥିଲେ ଯେ ଯଜ୍ଞ ଶେଷରେ ସିଏ ନିଜର ସର୍ବସ୍ୱ ସମ୍ପତ୍ତି ଦାନ କରିଦେବେ। କିନ୍ତୁ ଯଜ୍ଞ ଶେଷରେ ତାଙ୍କ ମନରେ ଲୋଭ ଆସିଲା। ସିଏ ତାଙ୍କ ପ୍ରତିଜ୍ଞାରୁ ହଟିଗଲେ ଆଉ ଦକ୍ଷିଣା ସ୍ୱରୂପ ନିର୍ବଳୁଆ ଆଉ ବୁଢୀ ଗାଈ ସବୁକୁ ଦେବାକୁ ଲାଗିଲେ। ସେମାନେ ସବୁ ଏହିପରି ଗାଈ ଥିଲେ ଯେଉଁମାନେ କ୍ଷୀର ଦେବା ମଧ୍ୟ ବନ୍ଦ କରିଦେଇଥିଲେ। ଏସବୁ ଦେଖି ସବୁ ବ୍ରାହ୍ମଣ ହତବାକ୍ ଆଉ ନିରାଶ ହୋଇଗଲେ। ସେମାନେ ତ ଏଇଆ ଭାବୁଥିଲେ କି ଯଜ୍ଞ ଶେଷରେ ରାଜା ବ୍ରାହ୍ମଣଙ୍କୁ ଢେର ମୂଲ୍ୟବାନ ଦକ୍ଷିଣା ଦେବେ। ଲୋକମାନେ ନିଜ ନିଜ ଭିତରେ କୁହାକୁହି ହେଉଥାନ୍ତି, କିନ୍ତୁ ମହର୍ଷିଙ୍କୁ କହିବାର ସାହସ ବା କାହାର ଅଛି? କିନ୍ତୁ ଜଣେ କିଶୋର ପିଲାଟିଏ ଥିଲା, ଯିଏ ଏହି ସାହସ କରିଥିଲା। ସିଏ ଥିଲା ବାଜଶ୍ରବାଙ୍କର ପୁତ୍ର ନଚିକେତା। ସିଏ ନିଜ ପିତାଙ୍କ ନିକଟକୁ ଯାଇ କହିଲା, ପିତାଶ୍ରୀ, ଇଏ ଆପଣ କଣ କରୁଛନ୍ତି? ଦକ୍ଷିଣାରେ ତ ନିଜର ଅତି ପ୍ରିୟ ଜିନିଷକୁ ଦିଆଯାଏ, କିନ୍ତୁ ଆପଣ ତ ଏମିତି ଗାଈ ସବୁକୁ ଦେଉଛନ୍ତି ଯେଉଁମାନେ କୋଉ କାମରେ ଲାଗିପାରିବେ ନାହିଁ। କଣ ଆପଣଙ୍କୁ ଏଥିରେ ଯଜ୍ଞର ପ୍ରକୃତ ଫଳ ମିଳିବ? ବାଜଶ୍ରବା କିଛି ଉତ୍ତର ଦେଲେନି। ଏହା ଦେଖି ନଚିକେତା କହିଲା, ପିତାଶ୍ରୀ, ଆପଣଙ୍କର ସବୁଠାରୁ ପ୍ରିୟ ତ ମୁଁ ଅଟେ, ତେବେ ମତେ ହିଁ କାହାକୁ ଦକ୍ଷିଣା ସ୍ୱରୂପରେ ଦେଇଦିଅନ୍ତୁ। ବାଜଶ୍ରବା ନଚିକେତାର କଥାକୁ ଅଣଦେଖା କରି ସେଠାରୁ ଯିବାକୁ ଲାଗିଲେ। ନଚିକେତା ଦୌଡ଼ି ଯାଇ ବାଜଶ୍ରବାଙ୍କୁ ଅଟକାଇ ପୁଣି ପଚାରିଲା, କୁହନ୍ତୁ ପିତାଶ୍ରୀ, ଆପଣ ମୋତେ ଦକ୍ଷିଣା ସ୍ୱରୂପ କାହାକୁ ଦେବାକୁ ଯାଉଛନ୍ତି? ବାଜଶ୍ରବା ଏଥର ବି କିଛି ଉତ୍ତର ନ ଦେଇ ଆଗକୁ ଯିବାକୁ ଲାଗିଲେ। କିନ୍ତୁ ନଚିକେତା ବାରମ୍ବାର ସେଇ ଗୋଟିଏ ପ୍ରଶ୍ନ ପଚାରିବାକୁ ଲାଗିଥାଏ।
ବାରମ୍ବାର ଏଇ କଥା ଶୁଣି ବାଜଶ୍ରବା ନଚିକେତା ଉପରେ କ୍ରୋଧାନ୍ୱିତ ହୋଇ କହିଲେ, ମୁଁ ତୋତେ ମୃତ୍ୟୁକୁ ଦାନ କଲି। ଏକଥା ଶୁଣି ନଚିକେତା ବିନମ୍ର ଭାବରେ ମୁଣ୍ଡ ତଳକୁ କରିଦେଲା ଆଉ ହାତ ଯୋଡ଼ି କହିଲା, ମୁଁ ଆପଣଙ୍କର ଆଜ୍ଞା ନିଶ୍ଚିନ୍ତ ପାଳନ କରିବି। ଆପଣ ମୋତେ ଅନୁମତି ଦିଅନ୍ତୁ, ମୁଁ ମୃତ୍ୟୁର ଦେବତାଙ୍କ ଘରକୁ ଯାଏ। ବାଜଶ୍ରବାଙ୍କ କ୍ରୋଧ ଶାନ୍ତ ହୋଇଗଲା। ଏବେ ସିଏ ପଶ୍ଚାତାପ କରିବାକୁ ଲାଗିଲେ, ତାଙ୍କ ମୁହଁରୁ ଇଏ କଣ ସବୁ ବାହାରିଗଲା। କିନ୍ତୁ ଏବେ ଆଉ ଚିନ୍ତା କଲେ କଣ ହେବ? ନଚିକେତା ପିତା ଆଉ ଅନ୍ୟ ପରିବାର ବର୍ଗଙ୍କ ଠାରୁ ବିଦାୟ ନେଇ ଯମରାଜଙ୍କ ଘରକୁ ବାହାରିଗଲେ। ଯେବେ ସିଏ ଯମପୁରରେ ପହଞ୍ଚିଲା, ସେଠାରେ ଯମରାଜ ନଥିଲେ। 3 ଦିନ ପର୍ଯ୍ୟନ୍ତ ସିଏ ସେଠାରେ ଭୋକ ଉପାସରେ ପଡ଼ି ରହିଲା। ଯେବେ ଯମରାଜ ସେଠାକୁ ଫେରିଲେ, ତାଙ୍କର ଭେଟ ନଚିକେତା ସହିତ ହେଲା। ଯମରାଜ ଦେଖିଲେ ସେ ବାଳକର ମୁହଁରେ ଗୋଟିଏ ଅଦ୍ଭୁତ ପ୍ରକାରର ଚମକ ଥିଲା। ସେ ଏକଦମ ନିର୍ଭୀକ ଓ ନିର୍ଭୟ ହୋଇ ଯମରାଜଙ୍କ ପାଖରେ ହାତ ଯୋଡ଼ି ଠିଆ ହେଲା। ନଚିକେତା ଯମରାଜଙ୍କୁ ସବୁ କଥା ବିସ୍ତାର ସ୍ୱରୂପ କହିଲା। ସବୁ କଥା ଶୁଣି ଯମରାଜ କହିଲେ, ମୁଁ ତୁମ ପିତୃଭକ୍ତିରେ ସନ୍ତୁଷ୍ଟ ହେଲି ପୁତ୍ର, ଏବଂ ମୁଁ ଦୁଃଖିତ ଯେ ତୁମେ 3 ଦିନ ପର୍ଯ୍ୟନ୍ତ ମୋ ଦ୍ୱାରରେ ଭୋକ ଉପାସରେ ପଡ଼ି ରହିଥିଲ। ପ୍ରତ୍ୟେକ ଦିନ ପାଇଁ ମୁଁ ତୁମକୁ 3ଟି ବର ଦେଉଛି, ତୁମେ କିଛି ବି ବର ମାଗିପାର। ଏହା ଶୁଣି ନଚିକେତା ପ୍ରସନ୍ନ ହୋଇ କହିଲା, ହେ ଧର୍ମରାଜ, ମୋତେ ପ୍ରଥମ ବର ଏଇଆ ଦିଅନ୍ତୁ କି ମୋର ପିତା ମୋତେ ହରାଇ ଅତ୍ୟନ୍ତ ଦୁଃଖୀ ଅଛନ୍ତି। ଯେମିତି ମୁଁ ତାଙ୍କ ପାଖକୁ ଫେରିଯିବି, ସେ ପୂର୍ବ ପରି ମୋ ଉପରେ କ୍ରୋଧ ନ କରି ମୋତେ ସ୍ନେହର ସହିତ ଗ୍ରହଣ କରିବେ। ଯମରାଜ ଏହା ଶୁଣି ତଥାସ୍ତୁ କହିଲେ। ନଚିକେତା ଦ୍ୱିତୀୟ ବର ପ୍ରାର୍ଥନା କରି କହିଲେ, ହେ ଧର୍ମରାଜ, ସଂସାର ଲୋକଙ୍କର ଦୁଃଖ, ଦୁର୍ଦ୍ଦଶା, ପାପ ଓ ଶୋକ ପ୍ରଭୃତି ଦେଖି ମୋର ମନ ଅତିଶୟ ବ୍ୟାକୁଳ। କି ମନ୍ତ୍ର ସାଧନା କଲେ ଅବା କେଉଁ ଯଜ୍ଞ ସ୍ଥାପନ କଲେ ସେମାନେ ଏଥିରୁ ମୁକ୍ତି ପାଇବେ? କୃପା କରି ତାହା ମୋତେ କୁହନ୍ତୁ, ମୁଁ ତାହା ପ୍ରଚାର କରିବି, ଯଦ୍ୱାରା ଆପଣଙ୍କର ଯଶ ମଧ୍ୟ ପ୍ରଚାରିତ ହେବ। ଏ ପ୍ରଶ୍ନ ଶୁଣି ଯମରାଜ ଅତ୍ୟନ୍ତ ବିସ୍ମିତ ହେଲେ। ଧନ୍ୟ ଏ ବାଳକ, ଏହି ବୟସରେ ମଧ୍ୟ ସଂସାରର ପାପ, ଦୁଃଖ, ସୁଖ ଏହିସବୁ ଏହାର ମନକୁ ବିଚଳିତ କରୁଛି। ଯମରାଜ କହିଲେ, ତୁମର ଏ ପ୍ରଶ୍ନରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। ସଂସାରରେ ପାପ ଓ ଅନ୍ୟାୟ ପାଇଁ ମୃତ୍ୟୁ ପରେ ଦଣ୍ଡବିଧାନ କରିବା ମୋର କର୍ତ୍ତବ୍ୟ, କିନ୍ତୁ ସେ କର୍ତ୍ତବ୍ୟ କି କଠୋର ତାହା ମୋତେ ହିଁ ଜଣା। ତେଣୁ ଏ ଉପାୟଟି ଶିକ୍ଷା ଦେବାରେ ମୋର ତିଳେ ହିଁ ଆପତ୍ତି ନାହିଁ। ନଚିକେତା ଧ୍ୟାନପୂର୍ବକ ଏହି ଶିକ୍ଷା ଗ୍ରହଣ କଲେ। ଏବେ ଧର୍ମରାଜ କହିଲେ, ପୁତ୍ର, ଏ ପର୍ଯ୍ୟନ୍ତ ତୁମେ ତୁମ ନିଜ ପାଇଁ କିଛି ବି ମାଗିନ। ସ୍ୱର୍ଗର ଅପୂର୍ବ ଭୋଗବିଳାସ, ପୃଥିବୀର ଅଖଣ୍ଡ ଆଧିପତ୍ୟ ଓ ଆଶ୍ଚର୍ଯ୍ୟ ସାମଗ୍ରୀ ଯାହା ମାଗିବ ମୁଁ ତୁମକୁ ଦେବି। କିନ୍ତୁ ନଚିକେତାଙ୍କର ମନ ଏ ସଂସାରର ଭୌତିକ ସୁଖ ଚାହୁଁନଥିଲା। ଯମରାଜଙ୍କ ପରି ଜ୍ଞାନୀ ଗୁରୁଙ୍କୁ ପାଇ ସେ କଣ କେବେ ସ୍ୱର୍ଣ୍ଣ, ରାଜ୍ୟ ଆଉ ଧନ କାମନା କରିବେ? ମୁହୂର୍ତ୍ତକ ମଧ୍ୟରେ ନିଜର ମନ ସ୍ଥିର କରି ନଚିକେତା କହିଲେ, ଗୁରୁଦେବ, ଆପଣ ଯଦି ସନ୍ତୁଷ୍ଟ ହୋଇଛନ୍ତି ତେବେ ମୋତେ ମୃତ୍ୟୁଜୟୀ ଆତ୍ମଜ୍ଞାନ ପ୍ରଦାନ କରନ୍ତୁ। ମୃତ୍ୟୁଜୟୀ ଆତ୍ମଜ୍ଞାନ? ଆତ୍ମାର ବିଷୟ ଜଟିଳ ଏବଂ ରହସ୍ୟପୂର୍ଣ୍ଣ। ମହାଜ୍ଞାନୀ ଏବଂ ମହର୍ଷିମାନେ ଯୁଗ ଯୁଗ ଚେଷ୍ଟା କରି ତାହା ଜାଣିବାକୁ ଅସମର୍ଥ। ନଚିକେତା କୋମଳମତି ବାଳକ, ତାକୁ ଏ ଗଭୀର ଜ୍ଞାନ ପ୍ରଦାନ କରାଯିବ କିପରି? ଯମରାଜ ଟିକିଏ ଚିନ୍ତାରେ ପଡ଼ିଲେ। ପୁଣି ନଚିକେତାଙ୍କୁ ଅନ୍ୟ ବର ମାଗିବାକୁ କହିଲେ। କିନ୍ତୁ ନଚିକେତାଙ୍କ ମନରେ ଅନ୍ୟ କୌଣସି କାମନା ନଥିଲା, ଯଦ୍ୱାରା ଯମରାଜ ନଚିକେତାଙ୍କୁ ମୃତ୍ୟୁଜୟୀ ଆତ୍ମଜ୍ଞାନର ଗୂଢ଼ତତ୍ତ୍ୱ ବିଷୟରେ କହିଲେ। ନଚିକେତା ଆତ୍ମଜ୍ଞାନର ଅଧିକାରୀ ହୋଇ ଗୁରୁଦେବଙ୍କ ଚରଣ ସ୍ପର୍ଶ କଲେ। ଯମରାଜଙ୍କର ସ୍ନେହ ତ ଅବର୍ଣ୍ଣନୀୟ। ଏପରି ଶିଷ୍ୟ ପାଇଁ ସେ ନିଜକୁ ଧନ୍ୟ ମନେ କଲେ ଏବଂ ସମସ୍ତ ମନ୍ତ୍ର ସାଧନା
ପିଲାମାନେ, ବର୍ତ୍ତମାନ ତମେ ତ ଭିଡିଓ ଦେଖିଲ।
ଗୁଡ଼ିଏ ପ୍ରଶ୍ନ ପଚାରିବି, ତୁମେ ତାର ଉତ୍ତର ଦେବାକୁ ଚେଷ୍ଟା କରିବ। ବାଜଶ୍ରବା ମହର୍ଷି କେଉଁ ଯଜ୍ଞର ଆୟୋଜନ କରିଥିଲେ? ଲମ୍ବୋଦର ହାଇସ୍କୁଲ କୁଣ୍ଡୁକେଲା, ଉମାଡିହି ଟଙ୍କଧର ହାଇସ୍କୁଲ। କହ, ସହଜିଆ ପ୍ରଶ୍ନଟା। ବାଜଶ୍ରବା ମହର୍ଷି କେଉଁ ଯଜ୍ଞର ଆୟୋଜନ କରିଥିଲେ? ପାରଗାଡ଼।
ଅଶ୍ୱମେଧ ଯଜ୍ଞ।
କହ।
ଅଶ୍ୱମେଧ ଯଜ୍ଞ।
ନାଇଁ।
ଅଶ୍ୱଜିତ ଯଜ୍ଞ, ବିଶ୍ୱଜିତ ଯଜ୍ଞ।
ସାବାସ।
ବିଶ୍ୱଜିତ ଯଜ୍ଞ।
ବଢିଆ, ଠିକ ଉତ୍ତର ଦେଇଛ। ବିଶ୍ୱଜିତ ଯଜ୍ଞର ଆୟୋଜନ କରିଥିଲେ ବାଜଶ୍ରବା ମହର୍ଷି। ବିଶ୍ୱଜିତ ଯଜ୍ଞର ଆୟୋଜନ କରିଥିଲେ। ବିଶ୍ୱଜିତ ଯଜ୍ଞ ମନେ ରଖିବ ପିଲାମାନେ। ମନ ଦେଇ ଶୁଣୁନ ବୋଧେ, ଦେଖୁନ। ସେ ଯଜ୍ଞର ନିୟମ କଣ ଥିଲା? ହାଇସ୍କୁଲ, ସେ ଯଜ୍ଞର ନିୟମ କଣ ଥିଲା? ମାଇକ୍ ଅନ୍ କର, କହ। ହାଇସ୍କୁଲ, ସେ ଯଜ୍ଞର ନିୟମ କଣ ଥିଲା?
ଯଜ୍ଞକର୍ତ୍ତା ନିଜର ସମସ୍ତ ସମ୍ପତ୍ତିକୁ ଅନ୍ୟକୁ ଦାନ କରିବା।
ହଁ, ଠିକ। ସେ ଯଜ୍ଞକର୍ତ୍ତା ସର୍ବସ୍ୱ ଦାନ କରିବା ହେଉଛି ଏହି ଯଜ୍ଞର ନିୟମ। ଯଜ୍ଞ ଶେଷରେ ବାଜଶ୍ରବା ପୁରୋହିତ ମାନଙ୍କୁ କଣ ଦାନ କଲେ? ହାଇସ୍କୁଲ, କଣ ଦାନ କଲେ ପୁରୋହିତ ମାନଙ୍କୁ?
ଯଜ୍ଞ ଶେଷରେ ବାଜଶ୍ରବା ପୁରୋହିତ ମାନଙ୍କୁ ମାନେ ମର୍ମାହତ ଗାଈମାନଙ୍କୁ ଦାନ କଲେ।
ରୁଗ୍ଣ ଗାଈ ଦାନ କଲେ। ରୁଗ୍ଣ ଓ ଜୀର୍ଣ୍ଣ ଶୀର୍ଣ୍ଣ ଗାଈ ଗୁଡ଼ିକୁ ଦାନ କଲେ।
ହଁ, ମର୍ମାହତ ନାହିଁ,
ରୁଗ୍ଣ ଓ ଜରାଜୀର୍ଣ୍ଣ।
ହଁ, ରୁଗ୍ଣ ଓ ଜରାଜୀର୍ଣ୍ଣ ଗାଈ ଗୁଡ଼ିକ ଦାନ କଲେ। ନଚିକେତା ମର୍ମାହତ ହେଲେ କାହିଁକି? ନଚିକେତା କାହିଁକି ମର୍ମାହତ ହେଲେ?
ତାଙ୍କ ପିତା ରୁଗ୍ଣ ଓ ଅକର୍ମଣ୍ୟ ଗାଈ ଗୁଡ଼ିକୁ ଦାନ ଦେଲେ, ସେଥିପାଇଁ ସେ ବିସ୍ମିତ ହୋଇ ମର୍ମାହତ ହେଲେ।
ଭେରି ଗୁଡ, ଠିକ ଉତ୍ତର ଦେଇଛ। ତାଙ୍କର ପିତା ରୁଗ୍ଣ ଜରାଜୀର୍ଣ୍ଣ ଗାଈ ଗୁଡ଼ିକ, ଅକର୍ମଣ୍ୟ ଗାଈ ଗୁଡ଼ିକ ଦାନ କରିବାରୁ ନଚିକେତା ମର୍ମାହତ ହେଲେ। ଆଚ୍ଛା ପିଲାମାନେ କହ, ନଚିକେତା କିଏ? ନଚିକେତା କିଏ?
ମହର୍ଷି ବାଜଶ୍ରବାଙ୍କ ପୁତ୍ର ହେଉଛନ୍ତି ନଚିକେତା।
ପୁତ୍ର।
Very good. Nachiketa ହେଉଛନ୍ତି ମହର୍ଷି ବାଜଶ୍ରବାଙ୍କର ପୁତ୍ର। ନଚିକେତା ତାଙ୍କ ପିତା ଯମକୁ ଦାନ କରିବାରୁ ନଚିକେତା ଖୁସି ହେଲେ? ଖୁସି ହେଲେ ନା ଦୁଃଖ କଲେ ନା ଖୁସି ହେଲେ? ତାଙ୍କ ବାପା ତାଙ୍କୁ ଯମକୁ ଦାନ କଲି କହିବାରୁ ନଚିକେତା ଖୁସି ହେଲେ ନା ଦୁଃଖିତ ହେଲେ?
ଖୁସି ହେଲେ।
ହଁ, ଖୁସି ହେଲେ। କାହିଁକି ଖୁସି ହେଲେ କିଏ କହିପାରିବ? କାହିଁକି ଖୁସି ହେଲେ ନଚିକେତା? କାହିଁକି ଖୁସି ହେଲେ? ଆଚ୍ଛା କହିଲ ପିଲାମାନେ, ତମେ ତମ ବାପା ଯଦି ତୁମକୁ ସେମିତି କହିଥିଲେ ତମେ ଖୁସି ହୋଇଥାନ୍ତ ନା ଦୁଃଖିତ ହୋଇଥାନ୍ତ? କଣ କରିଥାନ୍ତ? କର, କଣ କରିଥାନ୍ତ? ରୂପେ ଦୁଃଖିତ ହୋଇଥାନ୍ତେ ନା? ହେଲେ ନଚିକେତା ଖୁସି ହେଲେ। କାହିଁକି ଖୁସି ହେଲେ? କାହିଁକି ଖୁସି ହେଲେ?
ତାଙ୍କ ପିତାଙ୍କର ଯଜ୍ଞ ସଫଳ ହେବ। ତାଙ୍କ ପିତାଙ୍କର ଯଜ୍ଞ ସଫଳ ହେବ ବୋଲି ଖୁସି ହେଲେ।
ହଁ, ଭେରି ଗୁଡ ଝିଅ, ଠିକ କହିଛ। ସେ ପିତୃଭକ୍ତ ଥିଲେ ନା, ଭକ୍ତ ଆଉ ସତ୍ୟନିଷ୍ଠ ଥିଲେ, ତେଣୁ ପିତାଙ୍କ ଯଜ୍ଞଟା ସଫଳ କରିବା ପାଇଁ ସେ ଖୁସି ହେଇଥିଲେ। ତାପରେ ଏଇଟା ପିଲାମାନେ ଗୃହ କାର୍ଯ୍ୟ କରିବ, ସାର୍ଙ୍କୁ ଦେଖାଇବ। ତୁମେ ଯଦି ନଚିକେତା ହୋଇଥାନ୍ତ, ତୁମ ପିତାଙ୍କ କଥାରେ ଯମପୁରୀ ଯାଇଥାନ୍ତ କି? ଯଦି ତୁମେ ଯମପୁରୀ ଯାଇଥାନ୍ତ, ତେବେ ଯମପୁରୀରେ ଯେଉଁ ଭିଡିଓରେ ଦେଖିଲ, ଯମକୁ ତୁମେ କେଉଁ ତିନୋଟି ବର ମାଗିଥାନ୍ତ? ଦେଖିକି ତମ ସାର୍ ମ୍ୟାଡମ ମାନଙ୍କୁ ଦେଖାଇବ। ଠିକ ଅଛି ପିଲାମାନେ,